अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପିଲା କାହିଁକି ଆଉ ଖାଇବେନି, ମତେ କୁହନ୍ତୁ ମାଣ୍ଡିଆ?
ଏବେ ପିଲାମାନେ ଜୁସ୍ ବି ପିଉଛନ୍ତି, ଜୁସ୍ ବି ତିଆରି ହେଉଛି, ସୁପ୍ ବି ତିଆରି ହେଉଛି।
ମାଣ୍ଡିଆରେ?
ଷ୍ଟାଡିୟମରେ ଯେତକ ସବୁ ପିଲାମାନେ ଖେଳିବାକୁ ଆସୁଛନ୍ତି, ଏସବୁ ଜିନିଷ ପିଉଛନ୍ତି।
ବାহ, ବହୁତ ଟେଷ୍ଟି ହେଇଛି, ବହୁତ ବଢିଆ ଲାଗିଲା। Thank you, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କେମିତି ଆଇଡିଆ ଆସିଲା ଯେ ମାଣ୍ଡିଆକୁ ନେଇକି ଆମେ ବିଜନେସ୍ ଷ୍ଟାର୍ଟ କରିବା?
ଆମେ ଟ୍ରେନିଂ ଯାଇଥିଲୁ, HIM training ଯାଇଥିଲୁ। ଆମକୁ ସବୁ ଟ୍ରେନିଂ ଦିଆ ହେଇଥିଲା ମାଣ୍ଡିଆର ସବୁ କେମିତି ପ୍ରଡକ୍ଟ ସବୁ ତିଆରି ହେଉଛି। ସେ ଟ୍ରେନିଂ ଯାଇକି ଆମେ 14 ଜଣ ମହିଳା ମିଶିକି ଗୋଟେ ଆମ ଷ୍ଟୋର ରୁମ୍ ନିଆଗଲା। ସେଥିରେ ସବୁ ପ୍ରଡକ୍ଟ କିଣା ହେଲା, ସବୁ ଆଇଟମ୍ କିଣା ହେଲା, ସବୁ ତିଆରି ହେବା ପାଇଁକି। ସବୁ ମିଶିକି ଆମେ ସବୁ ନିଜେ ହିଁ ତିଆରି କରୁଛୁ, ନିଜେ ପ୍ୟାକେଟ୍ କରୁଛୁ, ସବୁ ଅର୍ଡ଼ର ରଖୁଛୁ। ଆମ ଆଉଟଲେଟ୍ରେ ବି ଷ୍ଟାଡିୟମ ଭିତରେ ବିକ୍ରି କରୁଛୁ।
କେତେ ବର୍ଷ ହେଇଗଲାଣି ୟା ଭିତରେ ଆପଣଙ୍କର business?
ଆମେ ଗୋଟେ ବର୍ଷ ହେଇଗଲାଣି।
ସାର୍, ଆପଣଙ୍କର ଗ୍ରୋସରୀ ସପରେ ଆମ ଦିଦି ଆପଣଙ୍କୁ ନିହାତି ହେଲ୍ପ କରୁଥିବେ।
ନାଇଁ, ମୁଁ ଚାହେଁନି ହେଲ୍ପ କରିବା ପାଇଁ।
କାହିଁକି?
ଦଉନଥିଲୁ ଘରକୁ ଏତେ ଇଏ କରିବା। ସିଏ ଭଲରେ ରୁହନ୍ତୁ, ଛୁଆଙ୍କ ଯତ୍ନ ନିଅନ୍ତୁ, ଛୁଆଙ୍କ ସେବା କରନ୍ତୁ।
ଆମର ଦିଦି ଏଇନା ବିଜନେସ୍ ତାଙ୍କର ବହୁତ ଆଗକୁ ବଢେଇ ସାରିଲେଣି, ବର୍ଷେ ହେଇଗଲାଣି ମାଣ୍ଡିଆକୁ ନେଇକି ବିଜନେସ୍ କରୁଛନ୍ତି। ତ ଆପଣ କଣ କହିବେ, ଆପଣଙ୍କୁ କେମିତି ଫିଲ୍ ହଉଛି?
ହଁ, ବହୁତ ଖୁସି ଲାଗୁଛି, କାହିଁକିନା ସେପଟୁ ବି କିଛି ଇନକମ୍ ଆସିଯାଉଛି।
25 ବର୍ଷ ହେଇଗଲା ଆପଣଙ୍କର ବୈବାହିକ ଜୀବନ।
ଆଜ୍ଞା।
ତ ମୁଁ ଚାହିଁବି, ଆଉ ଇନଫ୍ୟାକ୍ଟ ଆମ ଦର୍ଶକମାନେ ମଧ୍ୟ ଚାହିଁବେ, ସେ ଯୋଉ ଗୋଟେ ସୂତ୍ର ଥାଏ, ସିକ୍ରେଟ ଥାଏ, ଯୋଉ ବୈବାହିକ ଜୀବନକୁ ଏତେ ସୁନ୍ଦର ଭାବରେ, ଏତେ ସୁଖମୟ ଭାବରେ 25 ବର୍ଷ ଧରି ଆପଣ ଦୁଇ ଜଣ ଏକାଠି ଅଛନ୍ତି, କଣ ସେ ସିକ୍ରେଟ, କଣ ସେ ସୂତ୍ର ଯୋଉଥିପାଇଁ ଆଜି ଆପଣ ଦି ଜଣ ଏତେ ସୁନ୍ଦର ଭାବରେ ଏକାଠି ଏତେ ଖୁସିରେ ଅଛନ୍ତି?
ସିଏ ଯଦି କିଛି ମତେ କୁହନ୍ତି, ମୁଁ ଚୁପଚାପ ରହିଯାଏ କି ମୁଁ ପଳେଇଯାଏ। ମୁଁ ତାଙ୍କୁ କିଛି କହିବାର ହିଁ ନାହିଁ। କହିବା ଲୋକ ଯଦି ମୁଁ କିଛି ଭୁଲ କରିଥିବି, ତାହେଲେ ସିଏ ମତେ କୁହନ୍ତି। କହିଲେ ମୁଁ ମୋର କିଛି ସମୟ ପାଇଁ ବାହାରକୁ ପଳାଏ, ଫେର ଆସିଯାଏ।
ସରିଲା କଥା ସେଠି ଏଣ୍ଡ। ଆଉ ଯଦି ଦିଦି କିଛି ଭୁଲ କରିଥାନ୍ତେ?
ମୁଁ କିଛି କୁହେ ନାହିଁ।
ବୁଝିଲେ ଆପଣମାନେ, ଯଦି ସାର୍ ମାନେ କିଛି ଭୁଲ କରୁଛନ୍ତି, ଦିଦି ମାନଙ୍କର କହିବାର ଅଛି ଅଧିକାର, ସେ କହିବେ, ଗାଳି କରିବେ, ସବୁ କରିବେ। ସାର୍ ମାନେ କିଛି କହିବେନି, କୁଆଡେ ପଳେଇବେ, ଟେନସନ ଫ୍ରି। କିନ୍ତୁ ଦିଦି ମାନେ ଯଦି କିଛି ଭୁଲ କଲେ, ସାର୍ ମାନେ କିଛି କହିପାରିବେନି, କହିବେ ଯଦି ପୁଣି ଶୁଣିବେ ନା, ସେଇଆ ନା?
ଆଜ୍ଞା।
ଆଚ୍ଛା, ତାହେଲେ ଏଇଟା ହଉଛି ମନ୍ତ୍ର, ମୂଳ ମନ୍ତ୍ର।
ଆଜ୍ଞା।
ଗୋଟେ ବୈବାହିକ ଜୀବନକୁ ଭଲରେ ସୁଖମୟ ରଖିବା ପାଇଁ।
ଜଲ୍ଦି ଜଲ୍ଦି ଉଠିବାକୁ ପଡ଼େ। ଜଲ୍ଦି ଜଲ୍ଦି ଉଠି ଘର କାମ କରି, ପୂଜାପୂଜି ସାରି, ପିଲାମାନେ ଟିଫିନ କରି, ରୋଷେଇବାସ କରି, ସବୁ କାମ ସାରି ମୋ ଟାଇମ୍ ଭିତରେ ବାହାରିକି ଯିବି। ସେଇଠି ଜଲ୍ଦି ଜଲ୍ଦି ସବୁ କାମ ସାରିକି ପୁଣି ସନ୍ଧ୍ୟା ସମୟରେ କେମିତି ଜଲ୍ଦି ଜଲ୍ଦି ଆସି ପିଲା ପାଇଁ ଟିଫିନ କରିବି।
ଏତେ କଥା କରନ୍ତି?
ହଁ, ମାନେ
ବିଜନେସ୍ ସାରିକି, ମାନେ ସବୁ କାମ ସାରିକି ଘରକୁ ଆସିଲା ପରେ ଏସବୁ ବି କରନ୍ତି?
ଆସିବି, ଏସବୁ ବି କରିବି।
ଆଚ୍ଛା।
ସେଥିଲାଗି ସ୍ୱାମୀଙ୍କର କିଛି ଅବଜେକ୍ସନ ନାହିଁ, ଆଉ ସେ କିଛି କୁହନ୍ତିନି ଆଉ।
ଆଚ୍ଛା,
ତାଙ୍କର ସିନା କୌଣସି ଅସୁବିଧା ହେଲେ ସେ ଆମ ଅବଜେକ୍ସନ କରିବେ, ଆଉ ଆମେ ତ ଭଲ କାମ କରିବାକୁ ଯାଉଛେ ନା, ବିଜନେସ୍ କରିବାକୁ ଯାଉଛେ, ସେ କାହିଁ ଅବଜେକ୍ସନ ଆଉ କରିବେ?
ନିହାତି ଆପଣ ପରସ୍ପର, ଆପଣ ଦୁଇ ଜଣଙ୍କ ଭିତରେ ସେ ବୁଝାମଣା ଅଛି, ଯୋଉଥିପାଇଁ ଆଜି ଆପଣ 25 ବର୍ଷ ହେଲାଣି ଏକାଠି ଅଛନ୍ତି। ଏଇ ଯୋଉ ହସ ମଜା ଭିତରେ କଥାରେ କଥାରେ ଭାଇନା ଆମର ଗୋଟେ ବହୁତ ବଡ କଥାଟେ କହିଦେଲେ। ଯଦି ପରିବାର ଭିତରେ ଝଗଡ଼ା ହଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନାନ୍ତର ମତାନ୍ତର ହଉଛି, ତାହେଲେ ସେ ସମୟରେ କେହି ବି ଜଣେ ଚୁପ୍ ହେଇଯିବା ଉଚିତ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଡିସ୍କସନ କରିନେବେ କାହାର ଭୁଲ କାହାର ଠିକ। ବହୁତ ବଢିଆ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।